Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ, ନଜର ପକାଇବା କେନ୍ଦ୍ରାପଡା ଜିଲ୍ଲା ଖବର ଉପରେ। କେନ୍ଦ୍ରାପଡା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ରଙ୍କାଳ ଗ୍ରାମରେ ମହିଳାଙ୍କୁ ଆଣ୍ଠେଇବା ମାମଲାରେ ନୂଆ ଟ୍ୱିଷ୍ଟ। ଜଣେ ଦଳିତ ମହିଳା ତଥା ସମାଜସେବୀଙ୍କୁ ରାସ୍ତାରେ ଆଣ୍ଠେଇବା ନେଇ ସରପଞ୍ଚଙ୍କ ନାମରେ ଆସିଛି ଅଭିଯୋଗ। ପାଟକୁରା ଥାନାରେ ଏନେଇ ଏକ ଏତଲା ଦାୟର କରିଛନ୍ତି ମହିଳା। କେନ୍ଦ୍ରାପଡା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ରଙ୍କାଳ ଗ୍ରାମରେ ଚଳିତ ମାସ ୩ ତାରିଖ ଦିନ ଅପରାହ୍ନରେ ଗରଦପୁର ଅଞ୍ଚଳର ଜଣେ ମହିଳା ପହଞ୍ଚି ଛୋଟ ଛୋଟ ପିଲାଙ୍କ ପାଇଁ ଅଣ୍ଡା, ଛତୁଆ ଓ ବିସ୍କୁଟ, ସୁଜି, ଚୁଡା ଆଦି ଏକ ବେସରକାରୀ ସଂସ୍ଥା ତରଫରୁ ଦିଆଯିବ ବୋଲି କହି ପ୍ରତ୍ୟେକ ପରିବାରରୁ ୨୦୦ ଟଙ୍କା ଲେଖାଏଁ ଆଦାୟ କରିଥିଲେ, ଯାହା ସ୍ଥାନୀୟ ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି କରିଥିଲା। କିଛି ସମୟ ପରେ ଘଟଣାସ୍ଥଳରେ ମେହେନ୍ଦିନଗର ସରପଞ୍ଚ ରବିନ୍ଦ୍ରନାଥ ପଣ୍ଡା ଓ ତାଙ୍କର କିଛି ସମର୍ଥକ ଆସି ମହିଳା ଜଣଙ୍କୁ ଗ୍ରାମ ମଝିରେ ଆଣ୍ଠେଇବା ଓ ଭୁଲ ମାଗିବାକୁ ବାଧ୍ୟ କରିଥିଲେ ବୋଲି ଅଭିଯୋଗ ହୋଇଛି।
କାଲି ଆଇଥିଲ?
ନାଇଁ, ମୁଁ ଆଜି ପ୍ରଥମେ ଆପଣ କୁହନ୍ତୁ କିଏ କିଏ ଶୁଣ, ମୁଁ ଶୁଣନ୍ତୁ, ମୁଁ ଆଜି ପ୍ରଥମ ଆସିଛି।
କାଲି ଆଇ ଦଣ୍ଡାପଡ଼ା ଆଡ଼କୁ ଆଇଲ।
ମୁଁ ସେଠି ମାଛ ଧରୁଥିଲେ ପିଲା, ଅଟାଗୁଆ ପିଲା ମାଛ ଧରୁଥିଲେ, ପିଲା ପୁଅ ଆସୁଥିଲେ। ମୁଁ କହିଲି ତମର ସେପଟେ ହେଇଛି ନା ନାଇଁ? ହେଇନାହିଁ। ମୁଁ କହିଲି ଯାଉଛି ଆଶା ଦିଦିକି ଦେଖିବି, ଅଙ୍ଗନବାଡ଼ି ଦିଦିକି ଦେଖିବି। ଏଠି ଆସି ଶୁଣନ୍ତୁ, ମୁଁ ସେ ପିଲାଟି ଜଣେ ମାଛ ଧରି ଏଇପଟେ ବାଟରେ ଆସୁଥିଲେ।
ତମ ଯଦି ପ୍ରକୃତ ଭଲ ସଂସ୍ଥା ତ ବୁଝେଇ ଦଉନା।
ଶୁଣନ୍ତୁ, ମୁଁ ବା କହୁଛି ମୋର ସେ ସଂସ୍ଥା ଅଛି ରେଜିଷ୍ଟ୍ରେସନ।
ସେ ବା ନିଜେ କହୁଛି ମୁଁ ପଇସା କଲେକ୍ସନ କରିଛି।
ମହିଳା ଜଣକ ପ୍ରାୟତଃ ୧୫ ମିନିଟ୍ ଆଣ୍ଠେଇବା ପରେ ଏନେଇ ପାଟକୁରା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମହିଳାକୁ ଉଦ୍ଧାର କରିବା ସହ ଥାନାକୁ ନେବା ସହ ଏକ ଅଣ୍ଡରଟେକିଂ ଲେଖି ଛାଡ଼ି ଦେଇଥିଲେ।
କଣ ପାଇଁ ଏ କାମ କରୁଛ? ଲୋକଙ୍କଠାରୁ ଆଦାୟ କରୁଥିଲ? ତୁମେ କିଏ? ସେ ତୁମକୁ କିଏ କହିଥିଲା କରିବା ପାଇଁ? ତୁମେ କଣ କର? ସାର୍ ଇଏ ସାର୍ ସେ ସାର୍ ନାହିଁ, ତୁମେ କଣ କର? କାହିଁକି ଆସିଥିଲ ଗାଁକୁ?
ଏହି ଘଟଣାର ଏକ ଭିଡ଼ିଓ ଭାଇରାଲ ହେବା ପରେ ମହିଳା ଜଣକ ନ୍ୟାୟ ପାଇଁ ପାଟକୁରା ଥାନାକୁ ଆସିବା ସହ ମେହେନ୍ଦିନଗର ସରପଞ୍ଚଙ୍କ ସମେତ ୫ ଜଣଙ୍କ ନାମରେ ଏତଲା ଦେଇଛନ୍ତି। ଯଦି ତାଙ୍କୁ ନ୍ୟାୟ ନ ମିଳେ ତାହେଲେ ସେ ଆତ୍ମହତ୍ୟା ଦେବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। କିନ୍ତୁ ଏକଥା ସମ୍ପୂର୍ଣ୍ଣ ମିଛ ବୋଲି ସରପଞ୍ଚ କହିବା ପରେ ଭାଇରାଲ ଭିଡିଓକୁ ଭିତ୍ତି କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପାଟକୁରା ଥାନା ଆଇଆଇସି କହିଛନ୍ତି। ଏନେଇ ଆସନ୍ତୁ ଶୁଣିବା ଅଭିଯୋଗକାରିଣୀ କଣ କହୁଛନ୍ତି।
ସରପଞ୍ଚ ବାବୁଙ୍କୁ ମୁଁ ଖବର କଲି, ସରପଞ୍ଚ ବାବୁଙ୍କୁ ଡକା, ମୁଁ ଏଇ ଯେଉଁ କାମ ପାଇଁ ଶିଶୁ ପିଲା ବିକାଶ ପାଇଁ, ଶିଶୁଙ୍କ ଖାଦ୍ୟ ପାଇଁ ମୁଁ ଆସିଛି, ସରପଞ୍ଚକୁ ଡକାଅ। ସେ ଗାଁ ଲୋକଙ୍କୁ କହିଲି, ଆଉ ଆମର ନ୍ୟାୟ ଯେଉଁ ଅଙ୍ଗନବାଡ଼ି ଦିଦି ଡକାଅ, ଆଶା ଦିଦି ଡକାଅ, ସେ ଗଭର୍ଣ୍ଣମେଣ୍ଟ ଲୋକ। ମୁଁ ଏଠି ତୁମ ଗାଁକୁ ଆସିଛି, ତୁମେ ମୋତେ ଭୁଲ ଭାଲ ବୁଝିବ। ସେ ବି ଫୋନ୍ କରିନି, ବିଭିନ୍ନ ପଞ୍ଚାୟତ ଦିଆହେଉଛି ଖାଦ୍ୟ, ଆପଣଙ୍କର ଏଠି ଖାଦ୍ୟ ଦିଆହେବ କି ନାହିଁ ସେ କଥା ନା। ପିଲା କହିଲେ, ଯେତେବେଳେ ଚୁଡ଼ା ବିସ୍କୁଟ ଅଣ୍ଡା ଫଣ୍ଡା କଥା ଶୁଣିଲେ, ପିଲା ନେଇକି ମୋ ଖାତା ନେଇକି ଗାରେଇଲେ।
ହୁଁ ହୁଁ
ଗାରେଇଲେ। ମୁଁ କହିଲି ନା, ତା ପାଇଁ କ'ଣ କରିବି? ମୋର 200 ଟଙ୍କା ଲେଖା ସେଠି ଆଦାୟ ଯାଉଛି, କିଏ ଦେଉଛି ବା କିଏ ନ ଦେଉଛି, ସେ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ପାଇଁ ତାଙ୍କର କିଛି ନାହିଁ। ଯେଟା ତାଙ୍କ ଟ୍ରାନ୍ସପୋର୍ଟିଂ କରି ଥରେ ମାତ୍ର ନେଉଛନ୍ତି, ଆଉ ଟଙ୍କା ତୁମର ନେବା ନାହିଁ, ତା ଭିତରେ ବି କିଛି ପଇସା ତୁମକୁ ମିଳିବ, ଆଉ ମାସକୁ 3 ଥର ଖାଦ୍ୟ ଦିଆଯିବ। ଏଇଟା ମୁଁ କନଫର୍ମ, ଏଇ ଜିନିଷ ବି ମୁଁ ଅଲଗା ପଞ୍ଚାୟତରେ ଦେଉଛି।
ହୁଁ ହୁଁ ହୁଁ
ଯେତେବେଳେ ସରପଞ୍ଚ ଆସିଲେ, ସେଠି ସରପଞ୍ଚ ମୋତେ ଫୋନ୍ କଲେ, ସରପଞ୍ଚ ଆସି ପହଞ୍ଚିଲେ, ସରପଞ୍ଚ ମୋତେ 2ଟା ତଣ୍ଟିଆ ପକେଇଲେ, ଜାଣିଲେ, ତଣ୍ଟିଆ ପକେଇଲେ ଖରାପ ଭାଷାରେ ଯାହା ମୁଁ କହିପାରୁନି, କାହିଁକିନା ମୁଁ ଯେତେବେଳେ ସମାଜରେ ଚଳୁଛି, ଖରାପ ଭାଷା ମୋ ପାଟିରେ ଧରିବାକୁ ମୋତେ ଭାରି କଷ୍ଟ ହେଉଛି।
ହୁଁ ହୁଁ ହୁଁ।
ଆପଣ ଯେତେବେଳେ ପୁରୁଷ ଲୋକ କି ମୁଁ ମୋତେ ଖରାପ ଭାଷା ମୁଁ କହିପାରୁନି, କାରଣ ନାରୀ
କଣ ଖାଲି ତଣ୍ଟିଆ ପକେଇଲେ ନା କଣ?
ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ତଣ୍ଟିଆ ପକେଇଲେ। ଯେତେବେଳେ ଗାଳି ତଣ୍ଟିଆ ପକେଇଲେ, କହିଲେ ତୁ ନିଲାମ ହବୁ, ଆଣ୍ଠେଇବୁ। ସେଇଠୁ ମୁଁ କହିଲି ସାର୍ ଦେଖନ୍ତୁ, ଆପଣ ଯଦି ଏଠି ନ କରିବେ ମୋତେ ବିଦା କରିଦିଅନ୍ତୁ। ଆପଣଙ୍କ ବିଭିନ୍ନ ଅଡ଼ିଆବାରି ପଞ୍ଚାୟତରେ ଚାଲିଛି, ତିକନପୁର ପଞ୍ଚାୟତ ଚାଲିଛି, ଆପଣ କେତେ ବାଟ ଆପଣ। ତାପରେ ମୋ କାଗଜପତ୍ର ବି ଧାନ ମଣ୍ଡଳ ଆମ ସେ ଦିଦି ଦେଉଛନ୍ତି, ତାପରେ ତାଙ୍କ ସଂସ୍ଥା ନାଁ କହୁଛି, ଆପଣ ମୋତେ ଏମିତି କାହିଁକି ଇଏ କରୁଛନ୍ତି? ଆପଣଙ୍କ ଏଇ ଆପଣ ରଙ୍କାଳ ଗାଁରେ ମୁଁ ମାସକୁ 3-4 ଥର ଯାଉଛି, ପ୍ରାୟ ଲୋକ ମୋତେ ଚିହ୍ନା ମୁହଁ ହେଲେ ନାଁ ଜାଣିନି, ଏ ସବୁ ଯାକ ଚିହ୍ନା ମୁହଁ ମୋର ଦେଖାଯାଉଛି। ତାପରେ ଘଟଣାଟି ଥିଲା ଏଇଥିପରେ ସରପଞ୍ଚ ମୋତେ ମୋର ଆକ୍ସନ୍ ନେଲେ, ଆଣ୍ଠେଇଲେ, ତାପରେ 5ଟା ଗୁଣ୍ଡାରେ ରାଜରାସ୍ତାରେ ମୋତେ ଆଣ୍ଠେଇଲେ।
ଘଟଣାଟି କଣ ଥିଲା କୁହ? କୋଉଠି ଆଣ୍ଠେଇଲେ? କୋଉଠି ଆଣ୍ଠେଇଲେ? କେତେ ସମୟ?
ମୁଁ ଆଣ୍ଠେଇଛି ପ୍ରାୟ 10:30ରୁ, ମୁଁ ଆଣ୍ଠେଇଛି 10:30ରୁ, ମୁଁ ଆଣ୍ଠେଇଛି ପ୍ରାୟ 3ଟା କି 4ଟା ହେବ, ମୁଁ କହିପାରିବି ନାହିଁ, କାହିଁକିନା ମୋର କତିରେ ମୋବାଇଲ ନାହିଁ, ମୁଁ ଟାଇମ୍ରେ ଆଉ ଅନୁମାନ କିଛି କରିପାରିବି ନାହିଁ।
ଆପଣଙ୍କୁ ସେଠୁ କିଏ ଉଦ୍ଧାର କଲେନି?
ମୋତେ ସେଇଠି ମୁଁ କହିଛି ମୋତେ ଏଥିରୁ ଉଦ୍ଧାର କରନ୍ତୁ, ହାତ ଯୋଡ଼ିଛି, ହେଲେ ଆଣ୍ଠେଇବା ଭିତରେ ମୁଁ ହାତ ଯୋଡ଼ିଛି, ମୋତେ ଉଦ୍ଧାର କରନ୍ତୁ, ମୋତେ ତଣ୍ଟି ଶୁଖି ଯାଉଛି, ମୋତେ ପାଣି ଦିଅନ୍ତୁ, ଯଦି ମୁଁ ଆଣ୍ଠେଇକି ଉଠିକି ନ ଯିବି ତାହେଲେ ମୋତେ ଏଇଠି ପାଣି ଦିଅନ୍ତୁ। ସେଇଠି ମୋ ଆଣ୍ଠେଇବା ଭିତରେ ମୋତେ ପାଣି ଦିଆଯାଇଛି। ସେଠି ଯେତେବେଳେ ମୁଁ ଉଠିକିରି ଗ୍ଲାସ୍ ଧୋଇବାକୁ ଯାଇଛି ନା, ସେତେବେଳେ କଣ୍ଡୁଣି କରୁନଥିଲୁ, ଖରାପ ଭାଷାରେ ଗୋଟେ ଯେଉଁ ଲୋକ ସରପଞ୍ଚ ଡାକିଥିଲା, ଆଉ ସେଠି କଣ୍ଡୁଣି କରୁନଥିଲୁ, ପଇସା କ'ଣ ଗ୍ଲାସ୍ ଧୋଇବାକୁ ଯାଉଛୁ? ସେତେବେଳେ ଯେତେ ଲେମ୍ବୁ ପାଣି ଟଙ୍କା ଦେଇଥିଲେ ସେତେବେଳେ ଗ୍ଲାସ୍ ଧୋଇନେ, ମୁଁ ସକାଳେ ଗଲାପରେ ଜଣେ ଲେମ୍ବୁ ପାଣି ଦେଲେ, ମୁଁ କହିଲି ମୁଁ ଗ୍ଲାସ୍ ଧୋଇଥିଲି, ଜାଣିଲ।
କଣ୍ଡୁଣି ଆପଣଙ୍କୁ କିଏ କହିଲା?
ସେ ଯେଉଁ ଲୋକଟି ସରପଞ୍ଚକୁ ଡାକିଥିଲା, ସେ କଳା ହେଇକିରି ଲୋକଟି, ଆଉ ମୁଁ ତାକୁ ଦେଖିଛି, ହେଲେ ତା ନାଁ ମୁଁ ଜାଣିନି।
ଏବେ ଆଜି କୁଆଡ଼େ ଥାନାକୁ ଆସିଥିଲେ?
ଆଜି ଆସିଥିଲି, ମୋର ଯେଉଁଠି ଟିଭି ଭାଇରାଲ ହେଇଗଲା, ମୋବାଇଲରେ ଭାଇରାଲ ହେଇଗଲା, ମୋତେ ଭଲ ଲୋକମାନେ ମୋତେ କଳୁଷିତ ଲୋକ କହିଲେ। ମୋତେ ଆଉ ମୋତେ ଯଦି ମୋତେ ନାରୀ ନିର୍ଯାତନା ନବୀନ ବାବୁ, ମୋତେ ନବୀନ ବାବୁ ଯାକେ ମୁଁ ଶେଷ ପର୍ଯ୍ୟାୟ ଯିବି। ମୋତେ ନ୍ୟାୟ ନ ମିଳେ ମୁଁ ତାହେଲେ ସୁସାଇଡ଼ କରିବି। କାରଣ ଯଦି ନାରୀ ସମାଜ ଏମିତି ନ୍ୟାୟ ନ ପାଇବ, ମୋ ଭଳି ଯଦି ନାରୀମାନେ ସମାଜସେବୀ କାହିଁକି ନ୍ୟାୟ ନ ପାଇବେ, ସାଧାରଣ ଲେଡ଼ିସ୍ କ'ଣ ନ୍ୟାୟ ପାଇବେ? ତା ପୂର୍ବରୁ ମୋର ଯଦି ନ୍ୟାୟ ନ ମିଳେ ମୁଁ ସୁସାଇଡ଼ କରିବି। ମୁଁ ହାତ ଯୋଡ଼ି କହୁଛି, ବିଭିନ୍ନ ମହଲ ମୋତେ ଯଦି ଆପଣ ନାରୀକି ସମ୍ମାନ ଦିଅନ୍ତି ତାହେଲେ ମୋତେ ସହଯୋଗର ହାତ ବଢ଼ାନ୍ତୁ।
ଏହା ସହ ମେହେନ୍ଦିନଗର ଗ୍ରାମ ପଞ୍ଚାୟତର ସରପଞ୍ଚ ରବିନ୍ଦ୍ରନାଥ ପଣ୍ଡା ନିଜ ପ୍ରତିକ୍ରିୟା ସୂଚନା ଦେଇ କହିଛନ୍ତି ଯେ,
ଆଜ୍ଞା, କହିବେ କାଲି ଯେଉଁ କ'ଣ ରବିବାର ଦିନ ଯେଉଁ ଘଟଣା ଘଟିଥିଲା ତାହାକୁ ନେଇ ଆପଣଙ୍କ ନାଁରେ ପାଟକୁରା ଥାନାରେ ଏକ ଅଭିଯୋଗ ହେଇଛି, ଏ ବିଷୟରେ କ'ଣ ଆପଣଙ୍କର ତଥ୍ୟ ବାଇଟ୍ ରହିବ?
ଅଭିଯୋଗ।
ଅଭିଯୋଗ ହେଇଛି ବୋଲି ମୁଁ ଏବେ ଶୁଣୁଛି, କିନ୍ତୁ ଘଟଣା ପରଦିନ ଠାରୁ ପ୍ରାୟ ଆଜି ହେଲା 3 ତାରିଖ 12:30 1ଟା ସୁଦ୍ଧା ଏ ଘଟଣା ଘଟିଥିଲା। ଗୋଟେ ଲେଡ଼ି ଆସି ଗାଁରେ ଘରେ ଘରେ ବୁଲି ଛୋଟ ପିଲା, ଯାହା ଘରେ ଛୋଟ ପିଲା ଅଛନ୍ତି ତାଙ୍କଠୁ 200 ଟଙ୍କା କଲେକ୍ସନ୍ କରାଯାଉଥିଲା। ସେଠି କିଛି ଲୋକ ସନ୍ଦେହ କରିବାରୁ ମୋତେ ଫୋନ୍ ଜରିଆରେ ଡକେଇଲେ। ମୁଁ ଆସି ହଠାତ୍ ପହଞ୍ଚିଲି। ପହଞ୍ଚିଲା ବେଳକୁ ଯେତେବେଳେ ସରପଞ୍ଚ ଆସୁଛନ୍ତି ଶୁଣିଲା ସେ ଲେଡ଼ି, ସାଙ୍ଗେ ସାଙ୍ଗେ ସେ ଯେତେ 16 17 ଜଣଙ୍କର ପଇସା କଲେକ୍ସନ୍ କରିଥିଲା ସେ ତାକୁ ସାଙ୍ଗେ ସାଙ୍ଗେ ଫେରେଇ ଦେଲା। ଯଦି ଫେରେଇ ଦେଇଥିଲା, ମୁଁ ସେଠୁ ପଚାରିଲି ତୁମ ଘର କେଉଁଠି, କ'ଣ, କେଉଁ ସଂସ୍ଥାରୁ ଆସିଛ? ନା ମୁଁ କିଛି କହିପାରିବି ନାହିଁ। ଇଏ ବାବଦରେ ସେଠୁ ସାଙ୍ଗେ ସାଙ୍ଗେ ମୁଁ ଥାନା ଆଇଆଇସିଙ୍କୁ, ପ୍ରଧାନଙ୍କୁ ଫୋନ୍ କଲି। ସେମାନେ ପୋଲିସ ଆସି ଅଧଘଣ୍ଟା ଘଣ୍ଟାଏ ପରେ ଆସି ପହଞ୍ଚିଲେ। ତଥାପି ଆମେ 3ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ। ପୋଲିସଙ୍କ ଉପସ୍ଥିତିରେ ବି ସେ ସବୁ କଥା ସେ ଲେଡ଼ି ମାନିଲା ସବୁ, ଯେ ନାଇଁ ମୋର ଭୁଲ ହେଇଛି, ଆଉ ସେ ପଇସା ଯାକ ମୁଁ ଫେରେଇ ଦେଇଛି, ଆଉ ଏଭଳି କାମ କରିବିନି। ତାପରେ ସେଠି ବର୍ଷା ହେଲା। ବର୍ଷାରେ ସେ ସେଠୁ ଗୋଟା ରୋଲ୍ କରି ସେଠି ତଳେ ସେଠୁ କାନ୍ଦି ବୋବେଇ ଭୁଲ ମାଗିଲା ସମସ୍ତଙ୍କୁ ଚାରିଆଡ଼େ ବୁଲିକିରି ପୋଲିସଙ୍କ ଉପସ୍ଥିତିରେ। ଭୁଲ ମାଗିଲା ପରେ ସେଠୁ ସେ ତାଙ୍କର ଲେଡ଼ି ପୋଲିସ ମଗେଇଲେ, ତାଙ୍କୁ ସେଠୁ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କଲୁ, ସେ ତାଙ୍କୁ ନେଇକରି ଗଲେ।
ଆପଣ ତାଙ୍କୁ ମାରିଛନ୍ତି, ଅଶ୍ଳୀଳ ବ୍ୟବହାର କରିଛନ୍ତି ବୋଲି।
ଇଏ ସମ୍ପୂର୍ଣ୍ଣ ମିଥ୍ୟା। ସେଠି ଶହ ଶହ ଲୋକ ସେଠି ଉପସ୍ଥିତ ଅଛନ୍ତି। ପୋଲିସ ତାକୁ ଯେଉଁ ଏଫଆଇଆର ଗ୍ରହଣ କରିଛନ୍ତି, ପୋଲିସଙ୍କ ଉପସ୍ଥିତିରେ ଘଟଣା ଘଟିଛି, ପୋଲିସ ଏଫଆଇଆର ଗ୍ରହଣ କଲେ କେମିତି? କରିବା କଥା ନୁହଁ।
ଆଜ୍ଞା, କହିବେ କି ଭିଜୁଆଲରେ ଯାହା ସ୍ପଷ୍ଟ ଚିତ୍ର ଅଛି କି 10 ମିନିଟ୍ ଜଣେ ମହିଳା ଆଣ୍ଠେଇଛନ୍ତି ଆଉ ମୁଣ୍ଡ ମଧ୍ୟ ବାଡ଼େଇଛନ୍ତି।
ହଁ, ମୁଣ୍ଡ ଫୁଣ୍ଡ ବାଡ଼େଇନି, ଖାଲି କାନ୍ଦିଛି, ମାନେ ଭୁଲ ମାଗିଛି ସମସ୍ତଙ୍କୁ ଯେ ମୁଁ ଭୁଲ କରିଛି, ମୋତେ କ୍ଷମା କର।
ଆପଣ ଚାହିଁଥିଲେ ସେଠୁ ତାଙ୍କୁ
ତ ଭୁଲ।
ନାଇଁ, ଆପଣ ଚାହିଁଥିଲେ ତାଙ୍କୁ ସେଠୁ ଉଠେଇ ପାରିଥାନ୍ତେ ଆଣ୍ଠେଇବାରୁ ଆପଣଙ୍କ।
ବହୁତ ଚେଷ୍ଟା କରିଛି ଯେ ତୁମେ କାନ୍ଦନା, ତୁମକୁ କେହି ଏଠି ଅସମ୍ମାନ ତ କରୁନାହାନ୍ତି, ପୋଲିସ ଛିଡ଼ା ହେଇଛନ୍ତି ସେଠି ପୋଲିସଙ୍କ ଉପସ୍ଥିତିରେ। ସେ ଆଣ୍ଠେଇଛି ତା ପୂର୍ବରୁ ନୁହଁ, ପୋଲିସ ଆସିଲା ପରେ ଆଣ୍ଠେଇକିରି ଭୁଲ ମାଗିଛି ପୋଲିସ ବାଲାଙ୍କୁ, ମୋତେ, ଗ୍ରାମବାସୀଙ୍କୁ, ଚାରିଆଡ଼େ ବୁଲିକିରି ଏମିତି କରିଛି।
ବର୍ତ୍ତମାନ ମହିଳାଙ୍କ ତରଫରୁ ଥାନାରେ ଅଭିଯୋଗ ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ଅନ୍ୟପଟେ ସେ ମହିଳା କିଏ, ତାଙ୍କ ପ୍ରକୃତ ପରିଚୟ କ'ଣ, ସେ କେଉଁ ଏନଜିଓ ସଂସ୍ଥା ପକ୍ଷରୁ ଆସିଥିଲେ, ତାଙ୍କୁ ଟଙ୍କା ଆଦାୟ କରିବା ପାଇଁ ଅନୁମତି କେଉଁଠୁ ମିଳିଥିଲା ଓ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ବିଭ୍ରାନ୍ତକର ମନ୍ତବ୍ୟ ଦେଇଥିଲେ କାହିଁକି ଏବଂ ଅଭିଯୋଗ କରିବାରେ ବିଳମ୍ବ ହେବାର କାରଣ କ'ଣ ହୋଇପାରେ ବୋଲି ଘଟଣା ଘଟିବା ଦିନଠାରୁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି, ଯାହାର ବିଧିବଦ୍ଧ ତଦନ୍ତ କରାଯାଇ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କିଛି ବୁଦ୍ଧିଜୀବୀଙ୍କ ମତ। ଖବର ପ୍ରସାରଣ ପରେ ପ୍ରଶାସନ ଏଥିପ୍ରତି କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.